କଣ୍ଟାମାଳ ବ୍ଲକ ବନ୍ଧଗରାଠାରେ ଅନୁଷ୍ଠିତ ପଞ୍ଚମ ଖଡ଼ଙ୍ଗ ଲୋକ ମହୋତ୍ସବରେ ଶନିବାର ରାତି 8ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ସାମିଲ ହୋଇଥିଲେ। ଖୁଣ୍ଟିଗରା ପଞ୍ଚାୟତ ଅନ୍ତର୍ଗତ ବନ୍ଧଗରା ଖଡ଼ଙ୍ଗ ନଦୀ କୂଳରେ ପଞ୍ଚମ ଖଡ଼ଙ୍ଗ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଛି। କମିଟି ସଭାପତି ମନୋଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ସମ୍ମାନିତ ଅତିଥି ଭାବେ ବିଜେଡି ନେତା ସୁଧୀର ମହାକୁଡ଼ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପ୍ରଶାନ୍ତ ରଣା ମଞ୍ଚ ପରିଚାଳନା ଓ ପ୍ରେମରାଜ ରଣା ଧନ୍ୟବାଦ ଦେଇଥିଲେ। ପରେ ଜିଲ୍ଲା ତଥା ଜିଲ୍ଲା ବାହାର ଏବଂ ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବୌଦ୍ଧର ଦୁଇ ଫେରାର ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ପୋଲିସ ପକ୍ଷରୁ ଶନିବାର ରାତି 7ଟାରେ ସୂଚନା ଜାରି କରାଯାଇଛି। ଅଭିଯୁକ୍ତ ଦ୍ୱୟ ହେଲେ ବୌଦ୍ଧ ସଦର ଥାନା ଅନ୍ତର୍ଗତ ବୌଦ୍ଧ ସହର ଖଲିଆ ବଗିଚାର ରାଜେନ୍ଦ୍ର ଜେନା ଓ ବଡ଼ଗୋଛାପଡ଼ା ଗ୍ରାମର ନିରଞ୍ଜନ ସାହୁ। ସୂଚନା ପ୍ରକାରେ ଦୁଇଟି ପୃଥକ ପୃଥକ ମାମଲାରେ ଅଭିଯୁକ୍ତ ରହିଥିବା ବୌଦ୍ଧ ସହର ଖଲିଆ ବଗିଚାର ରାଜେନ୍ଦ୍ର ଜେନା ଓ ବଡ଼ଗୋଛାପଡ଼ା ଗ୍ରାମର ନିରଞ୍ଜନ ସାହୁ ଦୀର୍ଘଦିନ ଧରି ଫେରାର ରହିଥିଲେ। ବୌଦ୍ଧ ସଦର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଦୁଇ ଫେରାର ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ସୂଚନା ଦେଇଛନ୍ତି। ସଂଘବଦ୍ଧ ଆକ୍ରମଣରେ ତୁଳସୀକଟା ଗ୍ରାମର ପ୍ରିୟରଞ୍ଜନ ପ୍ରଧାନ ଆହତ ହୋଇଥିବା ନେଇ ଶନିବାର ରାତି 8ଟା ସମୟରେ ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ମନମୁଣ୍ଡା ଥାନା ଅନ୍ତର୍ଗତ ତୁଳସୀକଟା ଗ୍ରାମର ପ୍ରିୟରଞ୍ଜନ ପ୍ରଧାନ ଆଜି ଅପରାହ୍ନରେ ଗ୍ରାମ ନର୍ସରୀ ଦେଇ ଯାଉଥିବା ବେଳେ ସେଠାରେ ଥିବା ତହସିଲ ଦେହୁରୀ ଅନ୍ୟମାନଙ୍କ ସହ ମିଶି ପାଟିତୁଣ୍ଡ କରିବା ସହ ଝଗଡ଼ା କରିଥିଲେ। ତହସିଲ ଦେହୁରୀ ପୃଥ୍ୱୀରାଜ ବାଙ୍କ ଓ ଅନ୍ୟ ଜଣେ ମିଶି ମାରଣାସ୍ତ୍ର ଦ୍ୱାରା ମାରିବାରୁ ପ୍ରିୟରଞ୍ଜନ ପ୍ରଧାନ ଆହତ ହୋଇଛନ୍ତି। ପୂର୍ବରୁ ଅନେକ ଥର ସେମାନେ ଗଣ୍ଡଗୋଳ କରିଥିବା ଓ ଆକ୍ରମଣ କରିଥିବା ନେଇ ଅଭିଯୋଗ ରହିଛି। ଏବେ ପୁନର୍ବାର ଆକ୍ରମଣ କରିବା ପରେ ପ୍ରିୟରଞ୍ଜନ ଏହି ଘଟଣା ନେଇ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବୌଦ୍ଧ ପୋଲିସ ପକ୍ଷରୁ ବିଜାପଦର ଗ୍ରାମ ନିକଟସ୍ଥ ଜଙ୍ଗଲରେ ଲାଗିଥିବା 28,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ନେଇ ଶନିବାର ରାତି 8ଟାରେ ସୂଚନା ଜାରି କରାଯାଇଛି। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ବିଜାପଦର ଗ୍ରାମ ନିକଟସ୍ଥ ଜଙ୍ଗଲରେ ବୌଦ୍ଧ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିଲା। ଜଙ୍ଗଲର 28 ଏକର ଅଞ୍ଚଳରେ ହୋଇଥିବା 28,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଚଢ଼ଉରେ ବୌଦ୍ଧ ସଦର ଥାନା ଅଧିକାରୀ କର୍ମଚାରୀ, ବଘିଆପଡ଼ା ଫାଣ୍ଡି ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ବୌଦ୍ଧ ସହରର ମର୍ଜାକୁଦ ରାସ୍ତାରୁ ଦେଶୀ ମଦ ଜବତ କରାଯାଇଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ଶନିବାର ରାତି 8ଟାରେ ସୂଚନା ଜାରି କରାଯାଇଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ବୌଦ୍ଧ ସହରର ମର୍ଜାକୁଦ ରାସ୍ତାରୁ 12 ଲିଟର ଦେଶୀ ମଦ ଜବତ କରାଯାଇଛି। ସେହିପରି ବାଲକିରାରୁ 10 ଲିଟର ଦେଶୀ ମଦ ଜବତ କରାଯାଇଛି। ଉଭୟ ଘଟଣାରେ ସମ୍ପୃକ୍ତ ଅମିତାଭ ମେହେର, ଧୁବାଇ ବାଘଙ୍କ ନାମରେ ମାମଲା ରୁଜୁ କରାଯାଇଛି। ବୌଦ୍ଧ ଅବକାରୀ ଥାନା ଅଧିକାରୀ ଅନିତା ସାହୁ, ମୋବାଇଲ ସ୍କ୍ୱାଡ୍ ଏସ୍ଆଇ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ବୌଦ୍ଧ ବ୍ଲକ ବହିରା ହାଇସ୍କୁଲ ଖେଳପଡ଼ିଆଠାରେ ଶନିବାର ଅପରାହ୍ନ 4ଟା ସମୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଯାପିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜିତ ଲାଲ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଉଁଶୁଣୀ ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଏହାପରେ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କମିଟି ସଦସ୍ୟ ପୟଧର ମହାକୁଲ, ସ୍ଥାନୀୟ ସରପଞ୍ଚ ଯଯାତି କେଶରୀ ମହାଲିକ, ସମାଜସେବୀ ସୁଶାନ୍ତ ବାଘ, କମିଟି ସଭାପତି ଅଖଣ୍ଡ ମହାକୁଲ ଯୋଗ ଦେଇଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଦେଶବନ୍ଧୁ ମହାକୁଲ ସଭା ପରିଚାଳନା ସହ ଅତିଥି ପରିଚୟ କରିଥିଲେ। ଶେଷରେ ସଂସ୍କୃତ ଶିକ୍ଷକ କୃଷ୍ଣଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ତିଲେଶ୍ୱରଠାରେ ଚାଲିଥିବା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଶନିବାର ଅପରାହ୍ନ 4ଟା ସମୟରେ ଚତୁର୍ଥ ଦିନର ଖେଳ ଅନୁଷ୍ଠିତ ହୋଇଛି। ତିଲେଶ୍ୱର ଫ୍ରେଣ୍ଡସ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଆଜିର ଖେଳରେ ବରଗଡ଼ର ବରଗଡ଼ ୟୁନାଇଟେଡ୍ ସହ ଭୁବନେଶ୍ୱରର ଜଗା ୟୁନାଇଟେଡ୍ ଦଳ ସାମ୍ନାସାମ୍ନି ହୋଇଥିଲେ। ଆଜିର ସଂଘର୍ଷପୂର୍ଣ୍ଣ ଖେଳ ମଧ୍ୟରେ ଟାଇବ୍ରେକର ଜରିଆରେ ବରଗଡ଼ ଦଳ ଖେଳ 4-3 ଗୋଲରେ ବିଜୟ ଲାଭ କରି ସେମିଫାଇନାଲକୁ ପ୍ରବେଶ କରିଛି। ଆଜିର ଖେଳରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପ୍ରଭାସିନୀ ଦାସ, ବିସିସି ବ୍ୟାଙ୍କ ସଭାପତି ଅରୁଣ କୁମାର ପ୍ରଧାନ ଯୋଗ ଦେଇଥିଲେ। ଖେଳକୁ ରେଫରୀ ଭାବେ ଶିବଶଙ୍କର ପଣ୍ଡା, ସୁବ୍ରତ କୁମାର ପୁରୋହିତ, ମାନସ କୁମାର ବିଶ୍ୱାଳ ପରିଚାଳନା କରିଥିଲେ। ପରିଚାଳନା କମିଟିର ସଭାପତି ଝୁନୁ ବେହେରା, ସମ୍ପାଦକ ରମେଶ କୁମାର ସାମଲଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।